ପୁରୀରେ ପଞ୍ଚାୟତ ନିର୍ବାଚନ ଜିତିବାକୁ ସରପଞ୍ଚ ପ୍ରାର୍ଥୀଙ୍କ ଅଭିନବ ପ୍ରୟାସ। ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି ଶାଢ଼ୀ। ପଞ୍ଜାବ ନିର୍ବାଚନ ପୂର୍ବରୁ ଜେଲରୁ ବାହାରକୁ ଆସିବେ ବାବା ରାମ ରହିମ, ମିଳିଲା 3 ସପ୍ତାହର ଛୁଟି। ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହେଲା ପ୍ରଚାର କଟକଣା। ନିର୍ବାଚନୀ ସଭାକୁ ଅନୁମତି ଦେଲେ ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ିବାକୁ ପିତାମାତାଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଦେଶରେ ପ୍ରଥମ ରାଜ୍ୟ ଭାବରେ ଆସାମରୁ ହଟିବ ସମସ୍ତ କରୋନା କଟକଣା। ଫେବୃଆରୀ 15ରୁ ସ୍ୱାଭାବିକ ହେବ ସ୍ଥିତି। ପଞ୍ଜାବ ରାଜନୀତିରେ ବଦଳିଲା ପାଣିପାଗ। ବାଜି ମାରିଲେ ଚରଣଜିତ ସିଂ ଚନ୍ନି, ସିଦ୍ଧୁଙ୍କ ସ୍ୱପ୍ନ ଧୂଳିସାତ। ଟ୍ୱିଟ୍ ମାଧ୍ୟମରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମୃତ୍ୟୁ ଧମକ। ସଂସଦରେ ବର୍ଷିଲେ ମୋଦି, କହିଲେ ସଂକ୍ରମଣ ବ୍ୟାପିବା ପଛରେ କଂଗ୍ରେସ ଦାୟୀ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 83,887 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 895 ଜଣ ମୃତ। WHO ମୁଖ୍ୟଙ୍କ ବଡ଼ ବୟାନ, କହିଲେ ଦଶନ୍ଧି ଧରି ରହିବ ଭାଇରସର ପ୍ରଭାବ। ଦେଶରେ କମୁଛି କରୋନା ସଂକ୍ରମଣ, ପୁଣି ଟ୍ରାକକୁ ଫେରୁଛି ଜନଜୀବନ। ପାଞ୍ଚ ରାଜ୍ୟରେ ଖୋଲିଲା ଶିକ୍ଷାନୁଷ୍ଠାନ। କୋହଳ ହେଲା କଟକଣା। ଏଣିକି ପ୍ରାର୍ଥୀଙ୍କ ସହ 20 ଜଣ ଘରକୁ ଘର ବୁଲି କରିପାରିବେ ପ୍ରଚାର। 300 ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ ସଭା। ଅକ୍ଟୋବରରେ ହେବ ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍। ଏବେଠାରୁ ସରିଲାଣି ଟିକେଟ୍ ବିକ୍ରି। ରାଜ୍ୟରେ ପୁଣି ଆଜିଠାରୁ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 2 ଦିନ ବର୍ଷା ହେବା ସହ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜିଠାରୁ ଆଉ ଏକ ପଶ୍ଚିମା ଝଡ଼ ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରବାହିତ କରିବାର ସମ୍ଭାବନା ରହିଛି। ଫଳରେ ଫେବୃଆରୀ 9 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର କେତେକ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।